ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କ୍ଷୀରୋଦ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମିଶନରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର 18 ନମ୍ବର ଏସେ ଶୃଙ୍ଖଳା। ତ ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଏମିତିକା ଭିଡ଼ିଓ ସର୍ବପ୍ରଥମେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ଶୃଙ୍ଖଳା। ଉପକ୍ରମ: ମଣିଷ ଓ ପଶୁ ଭିତରେ ଆକାଶ ପାତାଳର ଫରକ। ମାନବୀୟ ଦୁର୍ଲଭ ସୁଗୁଣାବଳୀ ନେଇ ମାନବ ଦାନବ ନ ହୋଇ ଦେବତା ହୁଏ। ଦିନ ଦିନର ସାଧନା ବଳରେ ସିଦ୍ଧି ଲାଭ କରେ। ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରି ସେ ପ୍ରତି କାର୍ଯ୍ୟରେ ବିଜୟ ଲାଭ କରେ। ସଂଯମ ଓ ଶୃଙ୍ଖଳାର ବନ୍ଧନରେ ବାନ୍ଧି ହୋଇ ସେ ଶେଷରେ ବିଶ୍ୱ ବିଜୟୀ ହୁଏ। ବିଶୃଙ୍ଖଳିତ ଜୀବନ ପଶୁତ୍ୱର ବୀଜ ବପନ କରେ। ତେଣୁ ବିବେକୀ ମଣିଷ ପାଇଁ ଶୃଙ୍ଖଳା ଜ୍ଞାନ ଆବଶ୍ୟକ ଅଟେ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଶୃଙ୍ଖଳା କ'ଣ? ବୁଦ୍ଧି, ବିବେକ ଓ ଜ୍ଞାନ ପରି ଶୃଙ୍ଖଳା ଏକ ଉତ୍ତମ ସଦ୍ଗୁଣ। ବ୍ୟବହାର ଓ କାର୍ଯ୍ୟଧାରାରେ ଶୃଙ୍ଖଳା ଜ୍ଞାନ ଅପରିହାର୍ଯ୍ୟ ଅଟେ। ତେଣୁ ଆବାଲ୍ୟରୁ ମାନବ ଶିଶୁ ଶୃଙ୍ଖଳା ଅଭ୍ୟାସ କରିଥାଏ। ଚନ୍ଦ୍ର ସୂର୍ଯ୍ୟ ଶୃଙ୍ଖଳିତ ଭାବରେ ଉଦୟ ଅସ୍ତ ହୁଅନ୍ତି। ଶୃଙ୍ଖଳା ରକ୍ଷା କରି ଋତୁ ପରେ ଋତୁ ପରିବର୍ତ୍ତିତ ହୁଏ। ଜୀବନ ଗଙ୍ଗାର ସ୍ରୋତରେ ସର୍ବଦା ଅଗ୍ରସର ହେଉଥାଏ। ଶୃଙ୍ଖଳାବଦ୍ଧ ଛାତ୍ର ଜୀବନକୁ ଅମୃତର ସନ୍ଧାନ ମିଳେ। ପରବର୍ତ୍ତୀ ପଏଣ୍ଟ ଲେଖିବା, ପାରିବାରିକ ଶୃଙ୍ଖଳା। ପରିବାର ଶୃଙ୍ଖଳା ଶିକ୍ଷାର ଏକ ରଙ୍ଗମଞ୍ଚ। ଶିଶୁଟି ସ୍ଲେଟ୍ରେ ଶୃଙ୍ଖଳିତ ଭାବେ ଖଡ଼ିରେ ଗାରେଇ ଗାରେଇ ବିଦ୍ୟାଭ୍ୟାସ କରେ। ବିଭିନ୍ନ ନୀତି ନିୟମ ଓ ଭଲମନ୍ଦ ବିଷୟରେ ପିତାମାତା ଓ ଗୁରୁଜନମାନଙ୍କ ଠାରୁ ସେ ଶିକ୍ଷା ଲାଭ କରେ। ନିତିଦିନିଆ ଜୀବନରେ ପିଲାମାନେ ଭୋରୁ ଉଠିବା, ଦୈନନ୍ଦିନ ନିତ୍ୟକର୍ମ ପାଳନ କରିବା, ଠିକ୍ ସମୟରେ ସ୍ନାନ, ଭୋଜନ ଓ ଶୟନ କରିବା ଓ ସକାଳେ ସଞ୍ଜେ ନିୟମିତ ଭାବରେ ପାଠ ପଢ଼ିବା ଆଦି କାର୍ଯ୍ୟରୁ ଶୃଙ୍ଖଳା ଜ୍ଞାନ ଶିକ୍ଷା କରିଥାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ବିଦ୍ୟାଳୟରେ ଶୃଙ୍ଖଳା। ସାଧାରଣତଃ ବିଦ୍ୟାଳୟରେ କଡ଼ାକଡ଼ି ଭାବରେ ନିୟମାନୁବର୍ତ୍ତିତା ପାଳନ କରାଯାଇଥାଏ। ନିୟମ ଭଙ୍ଗ କଲେ କଠୋର ଦଣ୍ଡ ମିଳେ। ଗୁରୁମାନଙ୍କ ଆଦେଶ ପାଳନ କରିବା, ଗୃହପାଠ ପ୍ରସ୍ତୁତ କରିବା, ପୋଷାକ ପତ୍ର ପରିଷ୍କାର ରଖିବା, ଶ୍ରେଣୀରେ ନୀରବତା ରକ୍ଷା କରି ମନୋଯୋଗୀ ହେବା, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବା ଆଦି ପ୍ରତ୍ୟେକ କାର୍ଯ୍ୟରେ ଛାତ୍ରମାନଙ୍କୁ ଶୃଙ୍ଖଳା ରକ୍ଷା କରିବାକୁ ହୁଏ। କ୍ରୀଡ଼ା କ୍ଷେତ୍ରରେ ଶୃଙ୍ଖଳା ରକ୍ଷା ବାଧ୍ୟତାମୂଳକ ହୋଇଥାଏ। ମହୁମାଛିର ମଧୁକୋଷ ଗଠନ କରିଥାନ୍ତି। ଶୃଙ୍ଖଳା ରକ୍ଷାରୁ ଛାତ୍ରମାନଙ୍କର ମାନସିକ, ଶାରୀରିକ ତଥା ସାମାଜିକ ସ୍ତରରେ ପ୍ରଭୂତ ଉନ୍ନତି ସାଧିତ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ସାମାଜିକ ଶୃଙ୍ଖଳାରେ ଜୀବନ। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ହେଲେ ବି ସ୍ୱାଧୀନତା ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ଶୃଙ୍ଖଳିତ ସମାଜ ଜୀବନ ସୁସ୍ଥ ପରମ୍ପରା ସୃଷ୍ଟି କରିଥାଏ। ପରିବାର ଓ ବିଦ୍ୟାଳୟରୁ ଶିକ୍ଷା କରିଥିବା ଶୃଙ୍ଖଳା ଜ୍ଞାନ ସମାଜ ଜୀବନରେ ପ୍ରତିଫଳିତ ହୁଏ। ପର୍ବପର୍ବାଣୀ ଓ ମେଳା ମହୋତ୍ସବରେ ଶୃଙ୍ଖଳା ରକ୍ଷା କରିବାକୁ ହୁଏ। ଗାଡ଼ି ମଟର ଯିବାବେଳେ ଶୃଙ୍ଖଳା ରକ୍ଷା କରାଯାଇଥାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଶୃଙ୍ଖଳା ପାଳନର ଉପକାରିତା। ସାମାଜିକ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୋଇ ସମାପନ କଲେ ଅନେକ ଗୁରୁତର ସାମାଜିକ ସମସ୍ୟା ଲାଘବ ହୋଇଥାଏ। ବିଦ୍ୟା ଅଭ୍ୟାସରେ ଶୃଙ୍ଖଳା ରକ୍ଷା ହେଲେ ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଅଳ୍ପ କେତେଜଣ ଶୃଙ୍ଖଳିତ ସୈନ୍ୟ ଅନେକ ବିଶୃଙ୍ଖଳକୁ ଅନାୟାସରେ କବଳିତ କରିଦିଅନ୍ତି। ଆମର ଅତୁଟ ସ୍ୱାସ୍ଥ୍ୟ ପାଇଁ, ଆମର ସୁଖ ସମ୍ଭୋଗ ପାଇଁ ଶୃଙ୍ଖଳାକୁ ତ୍ୟାଗ କଲେ ସୁଫଳ ମିଳିପାରିବ ନାହିଁ। ଦୈନିକ ଜୀବନରେ ଶୃଙ୍ଖଳାର ଯଥେଷ୍ଟ ଆବଶ୍ୟକତା ରହିଛି। ଗାଡ଼ି ମଟର ଚଢ଼ିଲା ବେଳେ, ଟିକେଟ୍ କାଟିବା ଏବଂ ସିନେମା ହଲରେ କିମ୍ବା ଟ୍ରେନ୍ ଭିତରକୁ ପଶିବା ବେଳେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କଲେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଶେଷ କଥା। ବ୍ୟକ୍ତିଗତ ବା ସାମାଜିକ ସମୃଦ୍ଧି ପାଇଁ ଶୃଙ୍ଖଳା ଜ୍ଞାନ ଅପରିହାର୍ଯ୍ୟ ଅଟେ। ମର୍ଣ୍ଣିଂ ସୋ the day ପରି ବାଲ୍ୟାବସ୍ଥାର ଆରମ୍ଭରୁ ଶୃଙ୍ଖଳା ଜ୍ଞାନ ଶିକ୍ଷା ଅତ୍ୟନ୍ତ ହିତପ୍ରଦ।
ଧନ୍ୟବାଦ। ଏହା ଥିଲା ଶୃଙ୍ଖଳା ଓଡ଼ିଆ ରଚନା। ଆଗାମୀ ଅଧ୍ୟାୟରେ ଅନ୍ୟ ଏକ ନୂତନ ରଚନା ନେଇକି ଆସିବି ଆପଣମାନଙ୍କ ପାଇଁ।